ଆଉ ଦୋକାନ ପହଞ୍ଚିଗଲି। ଆଉ ଆଜି ମୋର ବ୍ଲଗ୍ଟା ଦୋକାନରୁ ଷ୍ଟାର୍ଟ ହେଇଗଲା ଦେଖୁନ୍। ତ ଦୋକାନର ସଟର ତ ଟିକେ ହେଭି ୱେଟ୍ ଥାଏ କି ନାଇଁ, ତ ମୁଇଁ ଟିକେ ଟେକି ନାଇଁ ପାରେ। ତ ହେଟା ପାଖେ ଜଣେ ଭାଇ ଥିଲେ, ତ ତାଙ୍କେ କହିଲେ ଟିକେ ଟିକେ ସବୁ ଖୋଲି ଦିଅ ବୋଲିକିରି, ତ ସେ ଖୋଲି ଦଉଛନ୍। ଆଉ ପୁତଲୁ ହେଟା ଯାଇକିରି ଠିଆ ହେଇଛି। ଫାଇନାଲି ଦୋକାନ ଖୋଲିଲୁନ। ଆଉ ବାବୁ କାନ୍ଦୁଛି, ତ ତାର ଲାଗି ଫ୍ରୁଟି ଗୋଟେ ଅଣେଇ କରସି। ଆଣିଲୁ ଏଟା ବାବୁ? ତଳେ ନାଇଁ ପକା ଜରି। ଏ ଶୁଭମ, ଏ ବାବୁ, କାଣା ଆଣିଲୁ ଦେଖା ତ।
ଚିପିସ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆଜି ମୁଇଁ କେନ ଅଛେ, ମୋର ବ୍ଲଗ୍ଟା ଆଜି ମୁଇଁ କେନ ଥାଇକିରି ଷ୍ଟାର୍ଟ କଲି ଜାଣିପାରୁଥିବେ, ଦୋକାନରେ ଅଛେ। ଆମର ହଜବେଣ୍ଡ ଆଜି ଯାଇଛନ୍ ବଲାଙ୍ଗୀର। ତ ଲାଇନ୍ ବି କଟିଛି, ରନ୍ଧାବଢ଼ା ବି ତ ଆମେ କରିନାଇଥିଲି, ତ ଆସିକିରି ଇନ ଦୋକାନରେ ବସିଥିଲି। ତ ଏବେ ଜିମି ବାହାରି। ବାବୁ ଖେଳୁଛି ତଳେ, ପୁତଲୁ ଅଛି, ସ୍ନେହା ଘରେ ଅଛି କି ନି, ତ ସେ ଗାଧୁଥିଲା, ତ ଆମେ ଆସିଲୁ। ତ ଏବେ ସେ କହିଥିଲି ତୁଇ ଆଇବୁ ବୋଲେ ଆଇବୁ ବୋଲିଥିଲି, ହେଲେ ସେ ନାଇଁ ଆସବାର୍। ହେଇଗଲାନ ଅଧା ଘଣ୍ଟା କେତେ ସେ ନାଇଁ ଆସବାର୍। ତ ମୁଇଁ ପଳଉଛେ, ତାକେ ଏକଟିଆ ଛାଡ଼ିକିରି ବି ମୋତେ ଭଲ ଲାଗେ ନାଇଁ। ଆଉ ଘରେ ନାଇଁ କାଁ ଅଲଗା ଫୋନ୍ ବି ଆଉ ନାଇଁନ, ତ ହେଥିର୍ଲାଗି ବୋଲିକିରି ମୁଇଁ ଯାଉଛି ଜିମ୍ ଭାରି। ଆଉ ଲାଇନ୍ ବି କଟିଛି ଯେ କେନ୍ତା ଗରମ ଲାଗୁଛି ଯେ କାଣା କହିବ। ହେନ୍ତା ଲାଇନ୍ ବି ତ କଟିଛି, ନାଇଁ ହେଲେ ରହିଲେ କାଣା କରମି, ଘରକେ ହେଲେ ଯାଏ। ପୁତଲୁକେ ଏନେ ଦୋକାନରେ ଛାଡ଼ିଦେମି, ସେ ଥିବା ଦୋକାନ ସମ୍ଭାଳବା ଆଜି ଏକଟିଆ।
ଆଉ ନ ଗଲେ
କାଣା ବୋଲୁଛ?
ଚେଞ୍ଜ ନାଇଁ ନା, ଏବେ ଏବେ ଖୋଲି ଯାଅ, ଚେଞ୍ଜ କେନ ପାଇମୁ।
ପୁତଲୁ କାଣା ବୋଲା, ଏବେ ଏବେ ଦୋକାନ ଖୋଲୁଛୁ, ଚେଞ୍ଜ ନାଇଁନ, କେନୁ ପାଇମୁ ବୋଲଛି।
ଥରେ ଏବେ ଚେଞ୍ଜ ନାଇଁ।
ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ବିନା ସ୍କିପ୍ କରିକିରି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଏବେ ତକ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓ ଦେଖିଲା ପରେ ଭଲ ଲାଗିଲା ଯଦି କମେଣ୍ଟ କରିବେ। ଆଉ ଟିକେ ଘରେ ଯଦି ଥିବ ବୋଲେ ନେକା ହଜବେଣ୍ଡକେ ବି ଟିକେ ଟିକେ ସପୋର୍ଟ କରବାକେ ପଡ଼େ, ହେଁ କି? ଯଦି ସେ ନାଇଁନ, କେନାଡ଼େ ଯାଇଛନ୍ କାମରେ କି କାଣା, ତ ତାଙ୍କର କାମକେ ବି ନିଜେ ଟିକେ ଦେଖବାକେ ପଡ଼୍ସି।
ମମି, ହିଟର ସଜା ଆସୁଛ ତ?
ଲାଇଟ୍ ନାଇଁ ନ, ନହେଲେ ସଜେଇ ଦେତି। ଏଇଟା କାଇଁ କଥାଟେ।
ହା ହା।
ପୁତଲୁ ଆଜି କହୁଛି ମୁଇଁ ଦୋକାନ ସମ୍ଭାଳିମି ଏକଟିଆ, ତମେ ଯ ବୋଲଛି। ମୁଇଁ ତ ଏବେ ପଳାମି, ଯଦି ଦୋକାନରୁ କିଛି ଯଦି ହେଲା।
ସନ୍ଧ୍ୟାରେ ବି ତ ମୁଇଁ ଆଇସି ସାଇକେଲ ସଜା।
ଆଉ ଏଟା ପୁତଲୁ 3 ଦିନ 4 ଦିନ ହେଲାନ ନେକା ସନ୍ଧ୍ୟାରେ ତା ଟ୍ୟୁସନ୍ ସରିଲେ ଦୋକାନ ଆସୁଛି। କେତେ 6:30 7 ବଜେ ଏନ୍ତା ଆସେ, 8:30 ବଜେ ତକ ଯାଏସି ନା।
9 ବଜେ।
8:30 9 ବଜେ ତକ ଯାଏ, ସାଇକେଲରେ ଆସେ, ସାଇକେଲରେ ଯାଏ। ତ ଏବେ ସେ ରହିମି ବୋଲୁଛେ, ତ ରହୁ।
ଟ୍ରେନ୍ ନାମା ଆସୁ ହାଡ଼େ ଯାଇଥାନ୍ତା, ମୁଇଁ ଆଡ଼େ ଦୁକାନରେ ବସିଥିସି।
ତ ମୁଇଁ ଟିଫିନ୍ ଆଣିଥିଲି ବାବୁକେ ଖୁଆଇମି ବୋଲି, ହେଲେ ବାବୁ ତ ଟିଫିନ୍ ନାଇଁ ଖାଇନ, ଏଟା ଫେରେଇ ନେମି ଯାଉଛେ।
ଆଉ ଏଇଟା ଖାଇଦେଲା।
ଆଉ ବାବୁ ଜୁସ୍ ଫୁସ୍ କାଣା କାଣା ପିଉଛେ। ତ ଚାଲ, ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଘରକେ ଯାଉଛେ, ଘରେ ଯାଇକିରି ଫେର୍ କଥା ହଉଛେ ଆପଣଙ୍କର ସାଙ୍ଗରେ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଜଲ୍ଦି ସେ ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆଉ କାଣା କହିମି?
ଲାଇକ୍ ଗୋଟେ ମୋର ତରଫରୁ।
ପୁତୁଲୁର ତରଫରୁ ଲାଇକ୍ ଗୋଟେ ଗୋଟେ କରିଦେବେ। ସେ ଦୋକାନ ସମ୍ଭାଳୁଛି କି ନାଇଁ, ହେଥିର୍ ଲାଗି ଲାଇକ୍ ଗୋଟେ କରିଦେବେ।
ନହେଲେ ମୁଇଁ ଉଦାସ ହେଇଯିବି।
ଆଉ ଜଣେ କହୁଥିଲେ, ଗୋଟେ ଭଉଣୀ କି ଭାଇ, ସେଟା ତ ମୁଇଁ ଆଖିରେ ନାଇଁ ଦେଖି, ହେଲେ ସେ କହୁଥିଲେ କି ଯଦି ପାଠ ନାଇଁ ପଢ଼ବା, ସରି, ପାଠ ନାଇଁ ପଢ଼ବାର୍ ତ କାଣା କରବେ ଛୁଆମାନେ, କାଣା ଶିଖିବେ? ଗୋଟେ କାମ କରବୁ, ତୁଇ ମା କି ତୁଇ ବୁଆଟେ ଯେ ତ ମୁଇଁ ନାଇଁ ଜାନି, ଗୋଟେ କାମ କରିବୁ, ମୋର୍ ଛୁଆମାନଙ୍କର ଯେଦିନ ରେଜଲ୍ଟ ବାହାରବା ଟିକେ ଆସିବୁ ଆରୁ ମୋର୍ ଛୁଆମାନଙ୍କର ରେଜଲ୍ଟ ଟିକେ ଦେଖି ପକାବୁ, ହଁ, କି ମୋର୍ ଛୁଆମାନେ କେନ୍ତା ପାଠ ପଢ଼ସନ୍ ହେଲା। ମୋର୍ ଦୁଇ ଛୁଆ ନେଇକା ସେଣ୍ଟାନି ସ୍କୁଲରେ ପଢ଼ୁଛନ୍, ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ ହେଲା। ଆମର୍ ଛୁଆମାନେ ବଢ଼ିଆ ପଢ଼ସନ୍। ଆମର୍ ପୁତଲୁ ତ କାଣା କହେମି, ଫାର୍ଷ୍ଟ କ୍ଲାସ୍ ସେ ହେଲା। ଆଗ୍କେ ଯାହା ହବା ସେଟା ଦେଖାଯିବା, ଲେକିନ୍ ଏବେ ବି ନିକା ବଢ଼ିଆ ପଢ଼ୁଛନ୍। ମୋର୍ ସ୍ନେହା ବି ଭଲ୍ ପଢ଼୍ସି।
ବାକି ଏବେ ମୁଇଁ ଲିଡର ବନେଇଛେ।
ହେନ୍ତା ନାଇଁ କି ମୋର୍ ସ୍ନେହା, ମୋର୍ ଦୁଇ ଛୁଆ ମୋତେ ଟିକେ ଟିକେ ହେଲ୍ପ କରସନ୍, ତାର୍ ମାନେ ନାଇଁ କି ପାଠ ନାଇଁ ପଢ଼ନ୍ ହେଲା। ଯେନ୍ ରେଜଲ୍ଟ ଆସ୍ବା ନିକା ମୁଇଁ ଦେଖେଇଦେମି କି ମୋର୍ ଛୁଆମାନଙ୍କର ରେଜଲ୍ଟ କେନ୍ତା ଆଏସି ଯେ ହେଲା। ଘରେ ଟ୍ୟୁସନ୍ ଆଜ୍ଞା ଟ୍ୟୁସନ୍ କରୁଛନ୍, ବାହାରକେ ବି ଟ୍ୟୁସନ୍ ଯାଏସନ୍ ଆଉ ଘରେ ବି ପଢ଼ସନ୍। ହେନ୍ତା ନାଇଁ କି ମୋର୍ ଛୁଆମାନେ ମୁରୁଖଟା। ଏତ୍କି ଭଲସେ ଜାଣବେ। କିଛି ନାଇଁ ଜାଣିକିରି, କିଛି ନାଇଁ ଦେଖିକିରି ଜଣକେ ପାଟି ଖୋଲବାର ଆଗରୁ ନିକା 100 ଥର ଭାବବାର ଅଛି, ବୁଝିପାରିଲ? କେଦିନ ସେ କମେଣ୍ଟ ଆସିଥିଲା, ଯେଦିନ ମୋର୍ ଛୁଆମାନେ ଗାଡ଼ି ଧୋଉଥିଲେ, ତାଙ୍କର ଛୁଟି ସେଦିନ ଥିଲା, ଟ୍ୟୁସନ୍ ଫ୍ୟୁସନ୍ ନାଇଥିଲା, ଲାଇନ୍ ବି କାଣା କଟିଥିଲା କି କାଣା, ସେଥିଲାଗି ସେମାନେ ଗାଡ଼ି ଧୋଇ ଦଉଥିଲେ। ତ ସେଥିଲାଗି ବୋଲି ଗାଡ଼ି ଧୋଉଛନ୍ ଯେ ଯଦି ପାଠ ନାଇଁ ପଢ଼ିଲେ ଛୁଆମାନେ କାଣା କରିବେ? ତମେ ଜାଣିଛ ପାଠ ନାଇଁ ପଢ଼ି?
ତମେ ତ ନାଇଁ, ତୁ ଜାଣିଛୁ କାଁ ପାଠ ନାଇଁ ପଢ଼ି? ମୋର୍ ଛୁଆମାନେ ପାଠ ନାଇଁ ପଢ଼ବା ଜାଣିଛୁ? ହୁଁ, ମତେ ଲାଗୁଛି ତୋର ଛୁଆମାନେ ପାଠ ନାଇଁ ପଢ଼ୁଥିବେ, ଗଜ ମୂର୍ଖ ହେଇଥିବେ। ମତେ ଲାଗୁଛି ଗଜ ମୂର୍ଖ ବେଲେ ଗଜ ମୂର୍ଖ ହେଇଥିବେ। ହେଥିର୍ ଲାଗି ବୋଲିକିରି ତୁଇ ବି ଭାବୁଛୁ କି ଲୋକର ଛୁଆମାନେ ବି ପାଠ ନାଇଁ ପଢ଼ୁଥିବେ, ବୁଝିପାରିଲୁ? ତୋର ଛୁଆ ଏକା ହେନ୍ତା ହେଇଥିବା ଗଧ, ହେଥିଲାଗି ତୋତେ ଲାଗୁଛି କି ସବୁ ଛୁଆମାନେ ଗଧ ଥିବେ, ବୁଝିପାରିଲୁ? ମୁଇଁ କେତେବେଳେ ଲାଇଭ୍ ଆସ୍ମି ଆଉ ପୁତଲୁ ବି ଲାଇଭ୍ ଆସ୍ବା ଆଉ ମୋର୍ ସ୍ନେହା ବି ଆସ୍ବା, ତୋତେ ଯାହା ଯାହା କୋଶ୍ଚିନ୍ ପଚାରବାର ଅଛି ନେକା ସିଧା ଡାଇରେକ୍ଟଲି ପଚାରବୁ, ମୋ ଛୁଆମାନେ ଆନ୍ସର୍ ଦେବା ଲାଗି ରେଡ଼ି, ଏଗ୍ରି ହେଲା। ଏତ୍କି ମୋ ଛୁଆମାନଙ୍କର ଦମ୍ ଅଛି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛେଁ, ବାଏ ବାଏ। ଘରକେ ଯାଉଛେଁ, ଘରେ ଯାଇକରି କଥା ହଉଛେଁ, ଠିକ୍ ଅଛି। କିଏ ଜଣେ ଆସିଲେ ନ। ଆଉ ମୋର ହଜବେଣ୍ଡ କହୁଥିଲେ ଭଲ ଲାଗୁଛି ବୋଲେ ଦୋକାନରେ ବସ, ନହେଲେ ଯିବ ବାହାରି, ପୁତଲୁ ଥାଉ ବୋଲୁଥିଲେ। ତ ଏଟା ଆମେ ବସିଥିଲି ଆଉ ଏଟା ଆଜ ଆଣି ଦଉଥିଲେ ରିପେୟାରିଂ ଲାଗି ନେଇକା, ତାଙ୍କର କଣ୍ଟାକ୍ଟ ନମ୍ବର ରଖି ପକଉଛୁ ଆଉ ସେଥିରେ ଲଟକେଇ ଦଉଛୁ କି ମୋର ହଜବେଣ୍ଡ ଆସିଲା ପରେ ନେଇକା ସେ ଜାଣିପାରିବେ। ତ ହେଥିର୍ଲାଗି ହେନ୍ତା କରି ରଖିଦଉଛନ୍। ଆଉ ଫେର୍ ହେନ୍ତା ଦୋକାନରେ ଥିବ ବୋଲେ ତ ଦୋକାନ କେତେବେଳେ ବି ଲୋକ୍ ଆସବାର୍ ବନ୍ଦ ନାଇଁ ହୁଏ, ହେନ୍ତା ଆସୁଥିବେ ନ ଯାଉଥିବେ ନ। ତ ଦୋକାନ ଖୋଲିଦେଲ ବେଲେ ଆଉ ବନ୍ଦ କରବାଟା ମୁସ୍କିଲ ହେଇଯାଏସି। ତ ମୁଇଁ ଫେର୍ ଘରକେ ଯିମି ଟିକେ ରନ୍ଧା ରୁନ୍ଧି କରବାର୍ ଲାଗି ବୋଲେ ହେଲେ ସେ ତାଙ୍କର ଭାଇ ଜଣେ ଆସିଥିଲେ, ତାଙ୍କର ହିଟର୍ ଦୁଇଟା ଦେଇଥିଲେ, ଫେର୍ ସେଟାକେ ଖୋଜୁଥିଲି। ତ ସେଟା ଅଲଗା ଆଡ଼େ ଥିଲା, ଆମେ ଅଲଗା ଆଡ଼େ ଖୋଜୁଥିଲି। ଆଉ ଏତେ ସାରା ହିଟର୍ ଅଛି, କେନ୍ଟା ହେଲେ ତାଙ୍କରଟା ଯେ କେନ୍ତା କରି ଜାଣବ? ତ କମ୍ପାନୀ କହିଦେଲେ ଆଉ ନମ୍ବର କହିଦେଲେ ନେକା ଜଣା ପଡ଼ିଯାଏସି, ହେଲେ ସେଟା ମିଳୁନାଇଥିଲା କି ତାପରେ ଏଟା ପଛେ ମିଳିଲା ଫେର୍। ଆଉ ମୋତେ ନେକା ଥଣ୍ଡା ଟିକେ ବହୁତ ହେଇଯାଇଛି। ମୁଇଁ କାଁ କରୁଛେ, ଆଜି ସକାଳୁ ସକାଳୁ ନେକା ମୁଇଁ ନାସ୍ତା ନାଇଁ କରିକିରି ଥଣ୍ଡା ପିଇ ଦେଇଥିଲି। ଆଉ ସବୁବେଳେ ଥଣ୍ଡା ପାଣି, ଆଇସ୍ ପାଣି ପିଇ ପିଇ ନେକା ମୁଇଁ ଏଇଟା ମୋତେ ଥଣ୍ଡା ହେଇଯାଉଛି, କାଣା କରବାରୁ। ଆଉ ବାବୁର ବଦମାସି କାଣା କହିବ, ଖାଲି କାନ୍ଦରା କାନ୍ଦୁଛି ନ କହ ନା ଯେନ୍ କାନ୍ଦରା। ଆଉ ଯେତେ ଯେନ୍ ଆଗରେ ଯେନ୍ ହିଟର ମାନେ ଅଛି କାଣା ଅଲରେଡ଼ି ରିପେୟାରିଂ ହେଇ ସାରିକିରି ଅଛି ବୋଲୁନ୍ ତ ହେତେଟେ। ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ମୁଇଁ ନିକା ଦୋକାନରୁ ଆସିଲା ପରେ ଘରେ ବସିଛି, ଆଉ ଘରେ ନିକା ଏଇଟା ବାହାରେ ବସିଛୁ ଆମେ। ବହୁତ ଆଜି ନିକା ସକାଳୁ ଲାଇନ୍ କଟିଛି ବୋଲେ କେତେ ଲାଇନ୍ 7 ବଜାରୁ କଟିଛି ଯେ ନିକା ଏବେ ତକ ଆଉ ଆସିବାର ନାଇଁ ଲାଇନ୍। ତ ଭିତରେ ବହୁତ ଗରମ ଲାଗୁଛି, ତ ରହି ନାଇଁ ହେବାର। ବଲ୍ ମାନେ ସିନା ଜଳୁଛି, ଲେକିନ୍ ଫ୍ୟାନ୍ ଫୁନା ତ କିଛି ଚାଲବାର ନାଇଁ କି, ତ ବହୁତ ଗରମ ଲାଗୁଛି। ତ ଏଇନେ ବସିଛୁ। ରନ୍ଧାବଢ଼ା ଗ୍ୟାସ୍ରେ ସରିଗଲାନ, ପଖାଳ ଭାତ, ଅଣ୍ଡା ଭୁଜିଆ ଆଉ କାଲିର ମୁନଗା ଭଜା ଅଛି, ଆଉ କାଣା କି ଟମାଟୋ। ତ ଏଇଟା ଆମେ ଖାଇଦେମୁ। ମୋର ହଜବେଣ୍ଡ ତ ଆଜି ନାଇଁ ଖାନ୍, ବାହାରେ ଖାଇଲେ ନ, ଫୋନ୍ କରିଥିଲେ ଯେ କହୁଥିଲେ ମୁଇଁ ବାହାରେ ଖାଇଦେଲି ନ ବୋଲି। ତ ବାଜିଗଲାନ 1:34 ବାଜିଗଲାନ, ହେଲେ ନେକା ମୁଣ୍ଡଟା ଖାଲି ବୁଲଉଛି, କାହିଁ ଯେ ମୁଣ୍ଡଟା ବୁଲଉଛି, ଭଲ ଲାଗୁନି ଖାଇବା ଲାଗି, ବାନ୍ତି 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 ଲାଗୁଛି। ଭିତରେ ରହିବା ଲାଗି ବି ଭଲ ଲାଗୁନି, ବାହାରେ ଯେ ଖରା କେନ୍ତା କାଟୁଛି ଦେଖନ୍ତୁ ଖରା। ଏଠି ସ୍ନେହା ବସିଛି, ମୁଇଁ ବସିଛେ, ଆଉ ପୁତଲୁ ସିଆଡ଼େ କାଣା ଗୋଟେ କରୁଛେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଗକେ, ଦେଖ ଆଉ କାଣା କାଣା ହଉଛି ଯେ। ଦୋକାନରେ ଥିଲୁ, 5ଟା ହିଟର ଆସିଲା ରଖିଲି। ମୁଇଁ ଦୋକାନ ଯଦି ନାଇଁ ଯାଇଥିତି 5ଟା ହିଟର ବେକାର ଯାଇଥିତା, ହେ କି ନାଇଁ କହ? 200-200 ଟଙ୍କା ହେଲେ ବି ଟଙ୍କା 1000 ହେଲା। ଚାଲ ବାବୁକେ ଯାଉଛେ ଟିକେ ଖୁଏଇମି, ତାପରେ ଆମେ ଖାଇମୁ। ଜର ଆନ୍ତା ବୋଲେ ତ ପୁରା ଜୋର ଜାର ଆନ୍ତା, ଜାଣି 10-12 ଦିନ ମେଡ଼ିକାଲ ହେଲେ ଆଡ଼ମିଟ୍ ହେଇତି, ଟିକେ ଶାନ୍ତିରେ 10 ଦିନ ଶୋଇତି। ନାଇଁ ଆନ୍ତା ତ ଛାଡ଼ି ଯାଇତା ତ ଛାଡ଼ି ଯାଇତା। ଏ କାଣା ଗୋଟେ ଜର ଜର ମୁଣ୍ଡଟା କାଟୁଛେ ଖାଲି। କାହିଁ ରେ ମୋର୍ ଗୋଡ଼ରେ ପିଟଲୁ? ହେନ୍ତା ବି ମୋର୍ ଗୋଡ଼ କେନ୍ତା ହେଇଛେ ଆରୁ ସେଟା ଛାଡ଼ବାର ନାଇଁ ଏଇଟା। କଣ ହେଲା? ମୁଇଁ ତମକେ କହିଲି ପିଠା ଆଣିଦବ ବୋଲି।
ଯାରେ ଭିତରେ ଟିକେ ଦେଇଦେବେ। ମିଠା ଅଙ୍ଗୁର ନା ଆପାୟା।
ମିଠା ଅଙ୍ଗୁର, ମୁଁ ତମକେ କହିଲି ପିଠା ଆଣିଦବ ବୋଲି ଆରୁ।
ଅଲଗା ଅଙ୍ଗୁର 100 ହେଲେ ଏଇଟା 200 ହେସି।
ଯେନ୍ତା ହେଲେ ବି ମତେ ଅଙ୍ଗୁର ଭଲ ନାହିଁ।
ଆଉ
କେନ୍ଦୁ।
କେନ୍ଦୁ ଆଜକା আমি খুলবি।
ହୟ ଗୋ, ଏଇଟା କାନେ କହୁଛୁ?
ହଁ ବାବୁ ଗୋ, 60 ଥର ତାର ସାର୍ଟ ପ୍ୟାଣ୍ଟ କେ ଖୋଲ ଖୋଲ ବୋଲୁଛେ, ଆଉ ଖୋଲି ଦେଲେ ଯାଇକିରି ନିଜେ ନିଜେ ଗାଧଉଛେ।
ହେଁ। ହଇରେ, କାଇଁ ଗାଧଉଛୁ?
କେତେ ଥର ଗାଧଉଛି ଦିନେ ପଚାର।
ବିନ୍ଦୁ, ଏ ଦେଖ ମମି, ବିନ୍ଦୁ।
କାଇଁ ଗାଧଉଛୁ?
ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ଯେ ବୁଟ ପିନ୍ଧିଲା ସବୁ ଖୋଲ ଖୋଲ ବୋଇଲା, ଖୋଲିଦେଲା କେ।
ମମି, ବିନ୍ଦୁ ଦେଖ, ବିନ୍ଦୁ।
ଖାଇଲଣ କି ନାଇଁ ଗୋ?
ନାଇଁ।
ଆଁ।
ଖାଇଛେ ଯେ।
ଆଉ ଏଇଟା ସନ୍ଧ୍ୟାରେ 8 ବଜେ ଆଡ଼େ ନେକା ଯାଇଥିଲୁ ପାର୍କ କେ। ହେଲେ ପାର୍କ ନେକା ବହୁତ ଭିଡ଼ ଥିଲେ ତ ନେକା ହେଥିଲାଗି ଦେଖୁନ୍ ଭିଡ଼ ଟିକେ ଦେଖିପାରୁଥିବେ ସିଆଡ଼ର। ତ ବହୁତ ଭିଡ଼ ଥିଲେ ତ ହେଥିଲାଗି କେନ୍ସି କିଛି ୱାର୍କ କରି ତ ନାଇଁ ପାର, କାଣା କରବ ସେ ପାର୍କ ଏଣ୍ଟ୍ରି କଲେ ବୋଇଲୁ ଆଉ ନାଇଁ ଯାଇନ, ବାହାରୁ ବାହାରୁ ପଳେଇ ଆସିଲୁ। ଆଉ ତାରପରେ ଆସିକି ନେକା ଆମେ ଅଣ୍ଡା ଦୋକାନ ଟିକେ ମୋର ଯିବାର ଥିଲା, ଅଣ୍ଡା ଟିକେ କିଣିବାର ଥିଲା। ତ ଅଣ୍ଡା ଟିକେ କିଣି ଆଣିଲା ପରେ ରୁଟି ରୁଟା ବନେଇ ବନା ଦେମି, ତାପରେ ମୋର ହଜବେଣ୍ଡକେ ଦେଇଦେମି ଖାଇବା ଲାଗି ଦେଇଦେମୁ। ସମସ୍ତେ ଖାଇ ଖାଇକି ନେଇକା ଆଇମୁ, ଫେର୍ ୱାର୍କ କରମୁ। ଅଣ୍ଡା ଟିକେ ନେଇଯାଉଛେ। ଆଉ ଭିଡ଼ିଓଟା ନେଇକା ଆଜି ପୁରା ଲାଷ୍ଟ ତକ୍ ଦେଖିବେ, ଆପଣକେ ବହୁତ ଭଲ ଲାଗ୍ବା। କାହିଁକି କହୁନ୍ ତ ଆଜି ପାର୍କରେ ନେଇକା ସ୍ନେହାକେ ଆଜି ୱାର୍କ କରାମି, ତ ବହୁତ ଭଲ ଲାଗ୍ବା ସେ ୱାର୍କ କରବା। ଆଉ କଣ୍ଟିନ୍ୟୁ କରିବେ ଭିଡ଼ିଓଟା, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଏଇଟା ପରଟା ତରକାରୀ, ପରଟା ଆଉ ଡାଲି ଫ୍ରାଏ, ଅଣ୍ଡା ଭୁଜିଆ କରିଥିଲି, ତ ଦେଇ ଦଉଛେ ଖାଇବା ଲାଗି ସମସ୍ତଙ୍କେ। ଆଉ ସମସ୍ତଙ୍କେ ଦେଇଦେଲା ପରେ ବାବୁକେ ମୁଇଁ ଖୁଆଇଦେମି, ତାର୍ ଲାଗି ରୁଟି କ୍ଷୀର ହର୍ଲିକ୍ସ ଦେଇଛେ ବୁତୁରେଇ। ତ ଏମାନକେ ଖାଇବାକେ ଦେଇଦେସି, ବାବୁକେ ଖୁଆଇଦେମି ଫଟାଫଟ, ତାପରେ ମୁଇଁ ଟିକେ କାଣା ଖାଇଦେମି। ଆଉ ମୋର୍ ଲାଗି ଗୋଟେ ରୁଟି ରଖିଛେ, ମୁଇଁ ଖାଇଦେମି। ତାରପରେ ନେକା ଯିମୁ ପାର୍କକେ। ଆଉ ଆମ ଘର ସାମ୍ନାର ପାର୍କ ଏବେ ଯେନ୍ ହେଇଛି ନୂଆ, ଯେନ୍ ସେଲ୍ଫି ପଏଣ୍ଟ ଯେନ୍ ହେଇଛି ନେକା, ସେଟା ଆମର୍ ଘର ସାମ୍ନାରେ ହେଇଛି। ତ ହେଥିର୍ ଲାଗି ବୋଲିକିରି ଆମକେ ବହୁତ ସୁବିଧା ହେଲା ଏବେ ୱାର୍କ କରବାର୍ ଲାଗି। ତ ଚାଲ ଜଲ୍ଦି ଜଲ୍ଦି ଖାଇ ଦେଇକିରି ପାର୍କକେ ପହଞ୍ଚୁଛୁ ଜଲ୍ଦି। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଭଲ ଲାଗିଲେ ଲାଇକ୍ ଗୋଟେ ଗୋଟେ କରିଦେବେ, କମେଣ୍ଟ କରିକି ବତାବେ ଲାଷ୍ଟକେ କି ଭିଡ଼ିଓ କେନ୍ତା ଲାଗଲା। ଠିକ୍ ଅଛି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ ଏବେ ରାତି 10ଟା। ଆଉ ମୁଇଁ ଫେର୍ ମୋର୍ ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିଛେ। ଆଉ ଆମେ ଏଟା ନେକା ସନ୍ଧ୍ୟାରେ ଖାଇସାରିକିରି ଖାଇସାରିଲୁନ। ଆଉ ସ୍ନେହାକେ ଆଣିଛେ ୱାର୍କ ଲାଗି। ପୁତଲୁ ବି ଆସିଛି, ବାବୁ ବି ଆସିଛି, ସମସ୍ତେ ଆସିଛନ୍। ଆଉ ଭାଉଜ ଘର ଆସିଛନ୍, ଆଉ ମୋର୍ ସାଙ୍ଗ ବି ଦୁଇ ତିନିଟା ଆସିଛନ୍। ଆଁ, କାଣା ଭଲ କାମ ନାଇଁ? କାଣା ଭଲ କାମ? ଏ ଠକରି ଆଜି ଯିବି, ଏଇ ଇ ଆଜି ଯିବି ବୋଲେ ନାଇଁ ଆସିଲେ କାହିଁ କହ?
କାଲକେ ଯିମି ସାଇକେଲ
କାଲି ଯଦି ନାଇଁ ହେଲା ମାଳ।
ମାଡ଼ କଲେ।
ହାଇ କର।
ସାଇକେଲ ସଜେଇ ଯିମି ବୋଲୁଛି।
ହାଇ କର ଡାର୍ଲିଂ।
ଏଇଟା ଭିଡିଓ ଛାଡ଼ବ କେ?
ହଁ।
ନାଇଁ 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 ଛାଡ଼ ବାବୁ, କେନ୍ତା ନାଇଟି ଫାଇଟି ପିନ୍ଧଛୁ।
ଯେ ତମ ନାଇଟି କେନ ଆସୁଛେ? ଏ ମସ୍ତି ନାଇଁ କର, ଚାଲ ୱାର୍କ କର। ଏ ଇନ କରବ ଯ ଯ। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ। ଆଉ ଆମର ସ୍ନେହାକେ ଆଜି ନୁ ୱାର୍କ କରଉଛେ। ଆଉ ଦେଖୁ ଗୁଟେ ମାସ କରାସି କେତେ ତାର ୱେଟ୍ କମୁଛି, କାଣା କରୁଛି ଯେ ଜଣା ପଡ଼ବା। ଏବେ ଖାନା ଖାଇଛି ସକାଳେ, ଫେର ସନ୍ଧ୍ୟା ରାତି 4ଟାରୁ ଫେର ଆଣମି। ଆଉ ଏଟା ଏବେ ଫେର ଆସିଛେ। ଡେଲି ଏନ୍ତା କରି ଦେଖ୍ସି ଗୁଟେ ମାସ, ଦେଖ୍ସି କେତେ ତାର ୱେଟ୍ କମୁଛି, କେତେ କାଣା ହଉଛି, ହେଥିଲାଗି ଅଣା ହେଇଛି। ଆଉ ବାବୁ ବି ତ ଆସିଛି, ସମସ୍ତେ ଆସିଛନ୍ ଚାଲି ଚାଲି। ଆମର ତ ଘର ପାଖରେ, ହେନ୍ତା ବି 2 ମିନିଟ୍ର ରାସ୍ତା। ଆଉ ଏବେ ବି ଦେଖୁନ୍ ପାର୍କରେ ଲୋକ ଅଛନ୍ତି ଏବେ ବି। ଆଉ 8-9 ବଜେ ତ ଆଇବ ବୋଲେ ଏ ଭିତରେ ବସି ବି ନାଇଁ ପାର। ଠିକ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୋର ସୁନ୍ଦରୀ ଭାଉଜକେ ଦେଖ, ଶାଢ଼ୀ ଫାଢ଼ୀ ପିନ୍ଧିକରି ସଜେଇ ହେଇକରି। ନାଇଁ ରେ ଭାଉଜ, ନାଇଟି ପିନ୍ଧିଥିଲେ ଭାଉଜ। ଆଉ କହିଲେ କି ନାଇଁ ରେ ମୁସ୍କାନ, ଲୋକମାନେ ହେନ କେତେଟା ଅଛନ୍, ନାଇଟି ନାଇଁ ଶାଢ଼ୀଟେ ପିନ୍ଧି ଆସି ବୋଇଲେ, ସେ ଶାଢ଼ୀଟେ ଫେର ପିନ୍ଧିଛନ୍। ଚାଲ ୱାର୍କ ଟିକେ ଟିକେ କରୁ ଆମେ ବି। ହଁ, ଦେଖୁନ୍ କେତେଟା ଲୋକ ଏବେ ବି ଅଛନ୍ ଯେ ବା ଯେତେ ଘର ପାଖର ପାଖରଟା ମାନେ ନେକା ସବୁ ଇନ ଅଛନ୍, ଆଉ ଦୁରିଆଟା ଥୋଡ଼ି ନାଇଁ ଏବେ କା। ଏକ୍ସରସାଇଜ କରୁଛନ୍। ଆଉ ଭଲ ହେଲା ବୁଆ ଆମର ଲାଗି। ମୋର ହଜବେଣ୍ଡ ତ କହୁଥିଲେ କେସିଙ୍ଗା ଯିବ ଡେଲି କରି ବୋଲି। ବା କର ରେ,
ନାଇଁ ରେ ବାବୁ, ତ ଡର ଲାଗୁଛି।
ଏବେ କରବ ବୋଲେ ତ ଲେଫ୍ଟ ରାଇଟ୍ ରେ କରବ ବୋଲେ ଜୋର ସେ କର, ହେନ୍ତା କଲେ କାଣା ହବା?
ଓଏ ରେ।
ଆଁ, ସ୍ପିଡ ସ୍ପିଡ କର। ଭଲ ଲାଗୁଛି କାଁ? ଭଲ ଲାଗୁଛି?
ଭଲ ଲାଗୁଛି।
ଝୁନୁ ବି କଲେ ନୁହେଁ ଯେ। ଝୁନୁ ସ୍ପିଡ କର। ହଁ, ଏ ଝୁନୁ ସ୍ପିଡ କର, ଆଉ ଟିକେ ସ୍ପିଡ କର ପାଗଳ। ଆଉ ସ୍ନେହା ସେନା ସାଇକେଲିଂ କରୁଛେ। ସ୍ପିଡ ବେଟା, ସ୍ପିଡ ରେ କର।
ଆରେ ଦେଖିକରି ଉଡି ଉଡା ଯିବ ଦେଖ।
ଏ ଦୋଳି ଝୁଲ ଭାଇ।
ବଢିଆ ଲାଗୁଛି କାରେ?
ଆ ଝୁଲମା ସାଙ୍ଗରେ।
ନାଇଁ ରେ, ଏକଲା ଏକଲା ହେବା, ଦୁଇ ଲୋକ ନାଇଁ ହୁଏ।
ଏ ଗୁଡ଼ ମାନେ ପିନ୍ଧି ନାଇଁ ହୁଏ ତ।
ହେନ୍ତା କେଁ? ବଢିଆ ଟା।
ଦେଖି ପୁରା ପେଟ ହଲୁଛେ।
ପୁରା କମିଯିବା, ଘଣ୍ଟା ଘଣ୍ଟା କଲ ବେଲେ ତମର।
ଯେତେ ଖାଇ ଖାଇ ମୁସ୍କି ହୁଆ ଆସିକରି ୱାର୍କ।
ଏନାଡ଼େ ଡର ଲଡ଼ିଲେ ହେବା କାଁ ରେ? ହେଟା ଉଡ଼ବ କାଁ? ହେଟା ଆଗଲି ଆଡ଼େ ଛେକା ନାଇଁ ଛିଡ଼େ। ହେନ୍ତା ଲାଗୁଛେ ତମକେ? ଛେକା ହେଇଛେ ଦେଖୁଛ କି ନି?
ମା, ମା, ଇଆଡ଼େ ଦେଖ, କାଣା କହବା?
ହ୍ୟାଲୋ।
ପଳା, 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 ପାଖେ ନାଇଁ, ବାଜି ଗଲେ ଗୋଡ଼ ବାଜି ଯିବା।
ଟାକ ଟକ ଟାକ।
ଭାଇ ରେ। ଆରେ।
ଏ ଦେ କାହ୍ନା ଧରିଛି।
ଉଠ ଉଠ ମମି, ଉଠ।
ସତରେ ଭାଉଜ ଯଦି 10 ମିନିଟ୍ ଲେଖା ଜଣେ ଯଦି କଲା କି ନି? ସତେ। କାର ଛୁଆ ରେ? ଏ ବାବା, ଭାଉଜ ବଢିଆ ତ ସୁନ୍ଦର ଦିଶୁଛ ବ, ହଳଦୀରେ ପୁରା ହଳଦୀ। ବୁଲ ରେ, ବୁଲ ରେ, ସାଲା ପାଗଲ। ବୁଲା ରେ ସିରିଆ ବୁଲା। ଗ୍ଲୁକୋଜ ହେ ଭାଉଜ, ସାଲାଇନ ଲଗା ମଗା। ଆଉ ୱାର୍କ କରି ସାରିଲା ପରେ ନେକା କାହାର ମୁଣ୍ଡ ବୁଲଉଛି, କାହାର ଗୋଡ଼ ବୁଲଉଛି ଏନ୍ତା। ତାପରେ ଏଇଟା ସବୁତିକ ଆମ ଫ୍ରେଣ୍ଡ ମାନେ ଜୁଟି ଗଲୁ ଆଉ କଥାବାର୍ତ୍ତା ହଉଛୁ କି ସକାଳେ କେତେବେଳେ ଆସ୍ମା। ତ ଡିସିଜନ୍ ଚାଲିଛି କି ଏଟା ରାତି 4ଟାରେ ଆସ୍ମା ବୋଲିକିରି। ତ 4ଟାରେ ଉଠିକିରି ଟିକେ ଆଗ ଚାଲମୁ ଗୋଟେ ଘଣ୍ଟା, ତାରପରେ ଇନକେ ଆସ୍ମୁ ୱାର୍କ କରି। ଆଉ ଇନେ ତ ମର୍ଣ୍ଣିଂ ୱାର୍କ କରି ନାଇଁ ହୁଏ, ଚାଲବା ଲାଗି ଟିକେ ଏତେ ସୁବିଧା ନାଇଁନ, ଚାରିଆଡ଼େ ତ ଖାଲି କାଣା କାଣା ମାନେ ଅଛି। ତ ରୋଡ଼ରେ ଚାଲବା ଲାଗି ଏକା ପିଚୁ ରାସ୍ତାରେ ଭଲ ଲାଗ୍ବା, ତ ସେଟା ଚାଲମୁ ସେନ। ତାପରେ ଏନ ନେକା ସେ ଲାଷ୍ଟକେ ଇନକେ ଆସିବେ ଏଇ ଟିକେ ଏକ୍ସରସାଇଜ୍ କରବାର୍ ଲାଗି। ତାରପରେ ଏଥରକ ଘରକେ ଫେର୍ ଯିମୁ ମର୍ଣ୍ଣିଂରେ। ତ ସେଟା ଆମର ଚାଲିଥିଲା ମିଟିଂ ସବୁତିକର। ଆଉ ଦେଖିଲେ ତ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କାଣା ଟିକେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ପିଲା ନେକା ବିଲକୁଲ ଯିବାର ପ୍ରଶ୍ନ ହିଁ ନେବାର୍ ନାଇଁ, ଦୌଡ଼ି ଦୌଡ଼ି ପଳଉଛି। ଦେଖ, ଯେତେ ତାକେ ଆଣିଲେ ସେ ସେତେ ପଳଉଛି, ଯେତେ ଆଣିଲେ ସେତେ ପଳଉଛି। କାଣା କହିବ, ସେ ଯାଏଁ ଏକା ନାଇଁ ବୋଲୁଛି। ତ ତାକେ କାଲକେ ନେଇକା ନାଇଁ ନିଏ, ସତ କଥା, ଇଏ ବହୁତଟେ ଡିଷ୍ଟର୍ବ କରୁଛି ବୋଲେ ଇଆଡ଼େ ବୋଲେ ସିଆଡ଼େ ପଳଉଛି, ରହିବାର୍ ନାଇଁ। ଆଉ ତାର୍ ଲାଗି ନିକା ୱାର୍କ କରିବି ହେବାର୍ ନାଇଁ, ଡର ଲାଗୁଛି କେତେବେଳେ କେନ୍ଟା ବାଜିଯିବା କାଁ କାହାର ବୋଲିକିରି। ଆଉ ତାକେ ଧରିବି ବୋଲେ ଖାଲି ଧରିକିରି କାଖ କରିକିରି ବୁଲେଇ ବି ହେବାର୍ ନାଇଁ, ସେ ମୋତେ ଛାଡ଼ିଦିଅ ତଳେ ବୋଲୁଛି। ଆଉ ଏଇଟା ଆମର ଭାଉଜ ସାଙ୍ଗେ ଏଇଟା ଫଟୋ ଗୁଟେ ହଉଥିଲୁ।
ମାମୁଁ।
ଟେମ୍ପୁ ଧରବ କି ରିକ୍ସା ଧରବ? ଦେଖ ଆମର ଫଟୋ।
ଆଉ ଏଇଟା ୱାର୍କ କରିକିରି ଆମେ ଏଇଟା ଯାଉଛୁ, ପୁତଲୁ ସାଇକେଲରେ ଯାଉଛି ବାବୁ ସାଙ୍ଗରେ। ଆଉ ଏଇଟା ଆମେ ଚାଲି ଚାଲି ଯାଉଛୁ। ପୁରା ହାଲିଆ ଲାଗଲାନ ରେ ବୁଆ। ଖାଇଲାଟା ନେକା ସବୁ ହଜମ ହେଇଗଲା। କାଲକେ ନାଇଁ ଖାଇକିରି ଆସମୁ, ଆଗ ଇନକେ ଆସିକିରି ୱାର୍କ କରମୁ, ତାରପରେ ଖାଇମୁ। ଆଉ ଖାଇକିରି ଆଇଲା ନେକା, ଖାଇକିରି ଆଇଲା ପରେ କଲାବେଳେ ନେକା ଟିକେ ଧସ ଲାଗୁଛେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓଟା ଇନ ରଖିଦଉଛେ। ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେଉଁମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି। ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍। ଘରକେ ଆମେ ଏବେ ପହଞ୍ଚି ଯିମୁ 1 ମିନିଟ୍ରେ। ନା ବେଟା, କେନ୍ତା ଲାଗଲା ରେ ୱାର୍କ କଲୁ ଯେ? ଭାଲେ କି ଖରାପ?
ଭାଲେ ଲାଗେ।
ଭାଲେ ଲାଗେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ। ରାସ୍ତା ପୁରା ସୁନସାନ। ATM ଖୋଲା ଅଛି ଯେ କାଁ କରିବୁ? ଚାଲ, ଆମର ଘର ଆସିଲା।